ଭୟ, ଭୟ, ଭୟ। ତୁମମାନଙ୍କର ଏକ୍ଜାମକୁ ନେଇକି ଯେଉଁ ଛୋଟିଆ ଭୟ ଅଛି, ଆମ ଏଜୁକେସନ୍ର ଏକ୍ଜାମକୁ ନେଇକି ଯେଉଁ ଭୟ ଅଛି, ତାହାକୁ ଦୂରୀଭୂତ କରିବା ପାଇଁ ତୁମମାନଙ୍କ ପାଖକୁ ନେଇକି ଆଜି ଆସିଛି ମୁଁ ତୁମ ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷାର ୱାନ୍ ମାର୍କ କ୍ୱେଶ୍ଚେନ୍, ଯେଉଁଟା ମୁଁ ସିଲେକ୍ଟିଭ୍ ଭାବରେ ପଢ଼ାଉଛି, ତୁମକୁ ସିଲେକ୍ଟିଭ୍ ଭାବରେ ଦେଉଛି। ଆଉ ମୁଁ ଏତେ ଗ୍ୟାରେଣ୍ଟି ଦେଇକି କହିବି ଯେ 100% ଏହି କ୍ୱେଶ୍ଚେନ୍ ମାନଙ୍କ ଭିତରୁ ହିଁ ଏକ୍ଜାମ୍ରେ ଆସିବ। ଏହିମାନଙ୍କ ଭିତରୁ ହିଁ, ସମ୍ଭାବନା ନୁହଁ, ଏମାନଙ୍କ ଭିତରୁ ହିଁ ଆସିବ। ମୁଁ କେବଳ 10ଟି କ୍ୱେଶ୍ଚେନ୍ ସିଲେକ୍ଟିଭ୍ ଦେଉଛି ପିଲେ। ମହାତ୍ମା ଗାନ୍ଧୀରୁ କେବଳ କେତୋଟି? 10ଟି 1 ମାର୍କ ପ୍ରଶ୍ନ, 1 ମାର୍କର କ୍ୱେଶ୍ଚେନ୍ 10ଟି ଦେଉଛି ମୁଁ। ଆଉ 10ଟି ଭିତରୁ ହିଁ ଏଇ ମହାତ୍ମା ଗାନ୍ଧୀରୁ ଆସିବ। ସେଥିପାଇଁ ପ୍ରସ୍ତୁତ, ଏକ୍ଜାମ୍ ପାଇଁ ପ୍ରସ୍ତୁତ, ଏକ୍ଜାମ୍ର ଭୟକୁ ପୁରା ଦୂରୀଭୂତ। ଓକେ, ମୁଁ ତୁମର କେବଳ ମହାତ୍ମା ଗାନ୍ଧୀ ନୁହଁ, ତୁମର ଯେଉଁ ଟୋଟାଲ୍ 19ଟା ଟପିକ୍ ଅଛି, ସବୁ ଟପିକ୍ର ସିଲେକ୍ଟିଭ୍ 5 ମାର୍କିଆ ଦେଇ ସାରିଲେଣି ଅଲରେଡ଼ି, 3 ମାର୍କିଆ ଦେବି, 2 ମାର୍କିଆ ଦେବି, 1 ମାର୍କିଆ ଦେବି। ଏବେ ତୁମର 1 ମାର୍କିଆ ସିଲେକ୍ଟିଭ୍ ଅଛି ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର କେବଳ କେତୋଟି? 10ଟି। ଚାଲ ବର୍ତ୍ତମାନ ଦେଖିବା ଗୋଟେ ଗୋଟେ କି। ସଡନଲି ମନେ ରଖିକି ଯାଅ, ଆଉ ଏଇଟା ପରେ ରଖିବି ନୁହେଁ, ଖାତା କଲମ ବାହାର କର ଆଉ ଲେଖ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ କ'ଣ ନା, ମହାତ୍ମା ଗାନ୍ଧୀ କାହା କାହାକୁ ଗୁରୁତ୍ୱ ଦେଉଥିଲେ? ଗୋଟେ ପ୍ରଶ୍ନର ଉତ୍ତରରେ ସବୁ ସମାଧାନ। ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ଆତ୍ମନିର୍ଭରଶୀଳତାକୁ ଗୁରୁତ୍ୱ ଦେଉଥିଲେ ଏବଂ ମାତୃଭାଷାକୁ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି ପିଲେ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ। ଆତ୍ମନିର୍ଭରଶୀଳତା କିଏ ଗୁରୁତ୍ୱ ଦେଉଥିଲେ? ମହାତ୍ମା ଗାନ୍ଧୀ। ମାତୃଭାଷାକୁ କିଏ ଗୁରୁତ୍ୱ ଦେଉଥିଲେ? ମହାତ୍ମା ଗାନ୍ଧୀ। ଖତମ। ଗୋଟେ ପ୍ରଶ୍ନରେ କେତୋଟି ପ୍ରଶ୍ନର ଉତ୍ତର ଗୋଟେ ପାରେ ସମାଧାନ। ଓକେ, ଏହା ତୁମର ଗୋଟେ ପ୍ରଶ୍ନ ହେଲା, ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ କାହା କାହାକୁ। ତାପରେ ତୁମର 2 ନମ୍ବର କ'ଣ ନା, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ କ'ଣ ଅଛି? ନଈ ତାଲିମ, ୱାର୍ଦ୍ଧା ସ୍କିମ୍, ବୁନିୟାଦୀ ଜାତୀୟ ଶିକ୍ଷା। ଠିକ୍ ଅଛି? କ'ଣ କ'ଣ? ନଈ ତାଲିମ, ୱାର୍ଦ୍ଧା ସ୍କିମ୍, ବୁନିୟାଦୀ ଜାତୀୟ ଶିକ୍ଷା, ମୌଳିକ ଶିକ୍ଷାର ଅନ୍ୟ ନାମ। ଓକେ, ମନେ ରଖ, ଖାତାରେ ଲେଖ, ପୁରା ନୋଟ୍ ଭାବରେ ତୁମକୁ ଏବେ ମୁଁ କ୍ୱେଶ୍ଚନ୍ ଦେଉଛି, ସିଲେକ୍ଟିଭ୍ ପୁରା ନୋଟ୍। ତାପରେ ଆଉ ଗୋଟେ ପ୍ରଶ୍ନ କ'ଣ ନା, ମୌଳିକ ଶିକ୍ଷାର କାର୍ଯ୍ୟକାରୀ କମିଟିର ସଭାପତି। ଯେତେବେଳେ ମୌଳିକ ଶିକ୍ଷା ୱାର୍ଦ୍ଧା ସ୍କିମ୍ କମିଟି ବସିଥିଲା, ସେହି ସମୟରେ ତାର ସଭାପତି କିଏ ଥିଲେ? ଡକ୍ଟର ଜାକିର ହୁସେନ। କିଏ ଥିଲେ ନା ଡକ୍ଟର ଜାକିର ହୁସେନ। ଓକେ, ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ ନା କ'ଣ ତୁମର ଅଛି, ଯେଉଁ ହରିଜନ ପତ୍ରିକା ସେ କିଏ ପ୍ରକାଶ କରିଥିଲେ? ଗାନ୍ଧିଜୀ। ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କରିଥିଲେ? ହରିଜନ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଯେଉଁ ହରିଜନ ପତ୍ରିକା, ଯେଉଁଥିରେ କି ଇଂରେଜ ବିରୁଦ୍ଧରେ ଲେଖାଯାଇଥିଲା। ଠିକ୍। ତାପରେ 5 ନମ୍ବର କ'ଣ ନା, ଦେହ, ମନ ଓ ଆତ୍ମା ଉପରେ କିଏ ଗୁରୁତ୍ୱ ଦେଉଥିଲେ? ଗାନ୍ଧିଜୀ। ହେଲା ପିଲେ, ଏଇଟା ଗୋଟେ ପ୍ରଶ୍ନ ପକାଇ ଦିଏ। ଦେହ, ମନ ଓ ଆତ୍ମା ଉପରେ କେଉଁ ଶିକ୍ଷାବିତ୍ ଗୁରୁତ୍ୱ ଦେଉଥିଲେ? ମହାତ୍ମା ଗାନ୍ଧୀ। ଦେହ ବୋଲେ ଶରୀର, ମନ ବୋଲେ ମାନସିକ, ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଉପରେ କିଏ ଗୁରୁତ୍ୱ ଦେଉଥିଲେ? ଗାନ୍ଧିଜୀ। ବୁଝିପାରିଲ? ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ କ'ଣ ଆସିପାରୁଛି ନା, ଖାଦ୍ୟ, ବସ୍ତ୍ର, ବାସଗୃହକୁ କିଏ ଗୁରୁତ୍ୱ ଦେଉଥିଲେ? ଗାନ୍ଧିଜୀ। ବୁଝିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଖାଦ୍ୟ, ବସ୍ତ୍ର, ବାସଗୃହକୁ କିଏ ଗୁରୁତ୍ୱ ଦେଉଥିଲେ? ଗାନ୍ଧିଜୀ। ହେଲା, ଆମର ଦେହ, ମନ, ଆତ୍ମାକୁ ବି, ଖାଦ୍ୟ, ବସ୍ତ୍ର, ବାସଗୃହକୁ ବି। ତାପରେ ଆଉ ଗୋଟେ କଥା ମହାତ୍ମା ଗାନ୍ଧୀ କହିଥିଲେ ନା କ'ଣ ନା ସତ୍ୟାଗ୍ରହ। ସତ୍ୟାଗ୍ରହକୁ କିଏ ଧ୍ୟାନ ଦେଉଥିଲେ? ସତ୍ୟ ପ୍ରତି ଆଗ୍ରହ, ସମସ୍ତେ ଜାଣିଛ, ମହାତ୍ମା ଗାନ୍ଧୀ। ଆଉ ଗୋଟେ କ'ଣ ନା ସତ୍ୟ ହିଁ ଭଗବାନ ବୋଲି କହୁଥିଲେ। ଭଗବାନ ହିଁ ସତ୍ୟ ନୁହଁ, ଭଗବାନ ସତ୍ ବୋଲି ସେ କହୁନଥିଲେ। ସେ କ'ଣ କହୁଥିଲେ ନା ସତ୍ୟ ହେଉଛି ଭଗବାନ। ବୁଝିପାରୁଛ ତ? କ'ଣ ସତ୍ୟ ହେଉଛି ଭଗବାନ। ଠିକ୍ ଅଛି। ସତ୍ କଥାକେ ଗାନ୍ଧୀ ବୁଢ଼ା ହାତେ ପିନ୍ଧିଥିଲା ଲୁହାର କଡ଼ା, ଗୋଟେ ଏମିତି ଯେଉଁ ଗୋଟେ ଅଛି କଥା ତ, ବୁଝିପାରିଲ? ସତ୍ୟ ହେଉଛି ଭଗବାନ ବୋଲି ଆମର ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ଏଇଟା ମନେ ରଖିଥିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ ନା ଯେଉଁ ୱାର୍ଦ୍ଧା ସମ୍ମିଳନୀ ହେଇଥିଲା, କେବେ ହେଇଥିଲା ନା 1937 ଅକ୍ଟୋବର 22 ଏବଂ 23, 2 ଦିନ ଧରିକିରି ହେଇଥିଲା। ଠିକ୍ ଅଛି? 1937 ଅକ୍ଟୋବର 22 ଏବଂ 23, 2 ଦିନ ଧରି ହେଇଥିଲା ପିଲାମାନେ। କେଉଁଟାରେ? ଆମର ମହାରାଷ୍ଟ୍ରର ୱାର୍ଦ୍ଧା। ଠିକ୍। ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ନା କ'ଣ, 3H ମାନେ କ'ଣ? 3H, ହୃଦୟ, ମସ୍ତିଷ୍କ, ହସ୍ତକର୍ମ। ହୃଦୟ ମାନେ ଗୋଟେ ଏଚ୍ ମାନେ କ'ଣ? ହାର୍ଟ, ହୃଦୟ। ତାପରେ କ'ଣ? ମସ୍ତିଷ୍କ, ଆମର କ'ଣ? ହେଡ଼୍, ମୁଣ୍ଡ, ମସ୍ତିଷ୍କ। ଆଉ ଗୋଟେ ହେଉଛି ହ୍ୟାଣ୍ଡ। ହେଡ଼୍ ହେଲା ଆମର ହାର୍ଟ, ତାପରେ ହେଡ଼୍ ଏବଂ ହ୍ୟାଣ୍ଡ। ହୃଦୟ, ମସ୍ତିଷ୍କ, ହସ୍ତକର୍ମ, 3H ମନେ ରଖିଥିବ। ଓକେ, ଆଉ ଗୋଟେ କ'ଣ ନା 10 ନମ୍ବର ତୁମର ଶେଷ ପ୍ରଶ୍ନ। ଏଇଟା କ'ଣ ନା ଶିକ୍ଷା ଦ୍ୱାରା ବିକାଶ। ମହାତ୍ମା ଗାନ୍ଧୀ ଶିକ୍ଷା ଦ୍ୱାରା ଗୋଟେ ଶିଶୁର କ'ଣ କ'ଣ ବିକାଶ ହୋଇଥାଏ? ମହାତ୍ମା ଗାନ୍ଧୀ କହିଛନ୍ତି, ଗୋଟେ ଶିକ୍ଷା ଦ୍ୱାରା ଗୋଟେ ଶିଶୁର ପଠନର ବିକାଶ ହେବ, ଲିଖନର ବିକାଶ ହେବ ଏବଂ ଗଣିତର ଦକ୍ଷତା ବଢ଼ିବ। ଏଇ ତିନିଟି କଥା କିଏ?
ଆମର ମହାତ୍ମା ଗାନ୍ଧୀ କହିଥିଲେ ରେ ପିଲେ। ଆଉ ଏହା ହେଉଛି ତୁମର ଟୋଟାଲ୍ 10ଟି ପ୍ରଶ୍ନ, ଏମାନଙ୍କ ଭିତରୁ ହିଁ ଏକ୍ଜାମ୍ରେ ଆସିବ। ଆଉ ଗୋଟେ ଯଦି କ୍ୱେଶ୍ଚନ୍ ତୁମେ ନେଇପାରିବ କେଉଁଟା ନା, ବର୍ତ୍ତମାନ ଆମ ଓଡ଼ିଶାରେ ମୌଳିକ ଶିକ୍ଷା କେନ୍ଦ୍ର କେଉଁଟାରେ ଅଛି ବୋଲେ ଅନୁଗୁଳରେ। ଓକେ, ତ ତାର ଗୋଟେ ଆମର ଶିକ୍ଷା କେନ୍ଦ୍ର ଅଛି, ହେଲା। ତ ଏମିତି ଯେଉଁ ତୁମର 10ଟି ପ୍ରଶ୍ନ ଥିଲା, ତୁମେମାନେ ସିଲେକ୍ଟିଭ୍ ହିସାବରେ ଦେଇଛି, ପଢ଼, ନୋଟ୍ କର ଆରାମସେ। ତୁମର ଟୋଟାଲ୍ 19ଟି ଟପିକ୍ର ସବୁ ନେଇକି ଆସିବି, ଠିକ୍ ଅଛି। ବର୍ତ୍ତମାନ ଅନୁଗୁଳରେ ଯେଉଁ ଆମର କ'ଣ ମୌଳିକ ଶିକ୍ଷା କେନ୍ଦ୍ର ଅଛି। ଓକେ, ଏଇଟା ଗୋଟେ ଛାଡ଼, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଏବେ 10ଟା ଯେଉଁଟେ ଦେଇଛି, ଏଇ 10ଟା ମଧ୍ୟରୁ ହିଁ ଏକ୍ଜାମ୍ରେ ଆସିବ ହିଁ ଆସିବ। ଆଉ ଗୋଟେ ପ୍ରଶ୍ନ ତ ନିଶ୍ଚିତ, ତୁମେ ଜାଣିଛ ନା, ମହାତ୍ମା ଗାନ୍ଧୀରୁ 1 ମାର୍କିଆ ଗୋଟେ, 2 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ ଆସିବ ଏଇ ବର୍ଷ। ତ ଏଇ 1 ମାର୍କିଆ ଏମାନଙ୍କ ଭିତରୁ ହିଁ ଆସିବ। ଓକେ, ଡନ୍, ଠିକ୍ ଅଛି। ନେକ୍ସଟ ତୁମ ଗୋପବନ୍ଧୁ ନେଇକି ଆସିବି, ଏହାକୁ ତୁମେ ମନେ ରଖ।